ନିଜକୁ ସେକ୍ରେଟେରିଏଟ୍ର ଜଣେ ବରିଷ୍ଠ ଅଧିକାରୀ କହୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ଧରି ଲକ୍ଷାଧିକ ଟଙ୍କାର ବିଲ୍ ବନାଇ ଚମ୍ପଟ ମାରୁଥିଲା। ମୋ କ୍ୟାମେରା ଲେନ୍ସରେ ଦେଖୁଥିବା ଏ ଯୁବକ ଜଣକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି ସେଇ ଯୁବକ, ଯେଉଁ ଯୁବକ ନିଜକୁ ଜଣେ ସରକାରୀ ଅଫିସର କହୁଥିଲା। ପରବର୍ତ୍ତୀ ସ୍ଥିତିରେ ବିଭିନ୍ନ ରାଜଧାନୀରେ ଥିବା ବିଭିନ୍ନ ଏଜେନ୍ସିରୁ ସେ ଟ୍ରାଭେଲ୍ସରୁ ଗାଡ଼ି ନେଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ଗାଡ଼ି ଭଡ଼ା ନ ଦେଇ ସେଠାରୁ ଚମ୍ପଟ ମାରୁଥିଲା। ରାଜଧାନୀରେ ଥିବା ଏକ ଓମ୍ ବୋଲି ଓମ୍ ଟ୍ରାଭେଲ ନାମକ ଜଣେ ଗୋଟିଏ ଟ୍ରାଭେଲ୍ସରୁ ଯେତେବେଳେ ଏନେଇ ସେ ଠକେଇ କରିଥିଲା, ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ଯୁବକ ଜଣକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଯୁବକର କାରନାମା ଶୁଣିଲେ ଆପଣ ତାଜୁବ ହେବେ। ଏ ଯୁବକ ଜଣକ ନିଜକୁ ସରକାରୀ ଅଫିସର ଜଣେ କର୍ମଚାରୀ କହୁଥିଲା ଏବଂ ଗାଡ଼ି ଲିଜ୍ରେ ନେବା କଥା କହି ଟ୍ରାଭେଲ୍ସକୁ ଯାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଗାଡ଼ି ନେଇ ସେଠାରୁ ଚମ୍ପଟ ମାରୁଥିଲା ଏବଂ ଗାଡ଼ିର ବିଲ୍ ଯେତେବେଳେ ଅଧିକ ହୋଇଯାଉଥିଲା, ସେଠାରୁ ଫେରାର ହୋଇଯାଉଥିଲା। ଏନେଇ ଅଭିଯୋଗ ହେବା ପରେ ଏ ଦ୍ରୁତ ଠକକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଦ୍ରୁତ ଠକକୁ ବାନ୍ଧିବା ପରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଏ ଦ୍ରୁତ ଠକ ସହିତ ଆଉ କେଉଁମାନେ ରହିଛନ୍ତି ଆପଣ ଜାଣିଥିବେ କି ଭୁବନେଶ୍ୱର ରାଜଧାନୀରେ କିଛି ଦିନ ତଳେ ଯେଉଁଭଳି ଭାବେ ନକଲି ମାଳ ମାଳ ନକଲି ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ବାନ୍ଧିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଯୁବକ ଜଣକ ନିଜକୁ ସରକାରୀ ଅଫିସର କହି ବିଭିନ୍ନ ଟ୍ରାଭେଲ୍ସ ଏଜେନ୍ସିକୁ ଠକୁଥିଲା ଏବଂ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିବା ପରେ ନିଜ ସହିତ ନେଇଥିବା ସେ ଯେଉଁ ଡ୍ରାଇଭରକୁ ମଧ୍ୟ ପ୍ରାୟ 40,000 ଟଙ୍କାର ଚୂନା ଲଗାଇଥିଲା। ଏନେଇ ଅଭିଯୋଗ ପରେ ବର୍ତ୍ତମାନ ଏ ଦ୍ରୁତ ଠକକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ପରବର୍ତ୍ତୀ ସ୍ଥିତିରେ ଦ୍ରୁତ ଠକ ସହିତ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଇଏ କେଉଁମାନଙ୍କ ସହିତ ଏଭଳି କାଣ୍ଡ କାରନାମା କରିଛି, ତାକୁ ନେଇ ଖୋଲତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।